ଖୁସି ଖବର, ଯଦି ଆପଣ ଜିଓ ସିମ୍ ୟୁଜ୍ କରୁଛନ୍ତି, ଜିଓର ରିଚାର୍ଜ ଆପଣ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଯାଇଛି ବହୁତ ବଡ଼ ଖୁସି ଖବର। କାହିଁକି ନା ଜିଓ ଏବେ 28 ଦିନ ନୁହେଁ, 30 ଦିନିଆ ପ୍ୟାକ୍ ରିଚାର୍ଜ ପ୍ଲାନ୍, ନୂଆ ରିଚାର୍ଜ ପ୍ଲାନ୍, ଚାରୋଟି ନୂଆ ରିଚାର୍ଜ ପ୍ଲାନ୍ ଯାହାର ଅନଲିମିଟେଡ଼ ଡାଟା ରହିବ, ଲଞ୍ଚ କରିଦେଇଛି। ହଁ ଫ୍ରେଣ୍ଡସ୍, କିଛି ଦିନ ଆଗରୁ ଟ୍ରାଇ ଆଦେଶ ଦେଇଥିଲା ସମସ୍ତ ଟେଲିକମ୍ୟୁନିକେସନକୁ ଯେ 28 ଦିନ ନୁହେଁ, ଏବେ 30 ଦିନିଆ ରିଚାର୍ଜ ପ୍ଲାନ୍ ଲଞ୍ଚ କରିବାକୁ। ତେବେ ପ୍ରଥମେ ଜିଓର ଚାରୋଟି ନୂଆ ରିଚାର୍ଜ ପ୍ଲାନ୍ ଆସିଛି, ଯାହାକି 28 ଦିନ ନୁହେଁ, ଆପଣଙ୍କୁ 30 ଦିନ ପାଇଁ ଅନଲିମିଟେଡ଼ ଡାଟା ମିଳିବ। ତେବେ ତିନୋଟି ପ୍ଲାନ୍ ପ୍ରଥମେ କହିବି। ଯେଉଁ ଶେଷ ପ୍ଲାନ୍ଟି ରହିବ, ତାହା ସବୁଠାରୁ ଭଲ ପ୍ଲାନ୍ ରହିବ, 30 ଦିନ ସହିତ ଅନଲିମିଟେଡ଼ ଡାଟା। ତେବେ ପ୍ରଥମ ପ୍ଲାନ୍ଟି ରହିଛି 181 ଟଙ୍କା ପ୍ଲାନ୍। 181 ଟଙ୍କା ପ୍ଲାନ୍ଟି 30 ଦିନର ବୈଧତା ସହିତ ମିଳିବ। ଏଥିରେ ଟୋଟାଲ୍ ଆପଣଙ୍କୁ 30 ଜିବି ଡାଟା ମିଳିବ। ହାଇ ସ୍ପିଡ଼ 30 GB 4G data ମିଳିବ, ଯାହାକି ଅନଲିମିଟେଡ଼ ରହିବ, କୌଣସି ବାଉଣ୍ଡେସନ୍ ନାହିଁ। ପ୍ରତ୍ୟେକ ଦିନ ଆପଣ କେତେ ବି ଡାଟା ୟୁଜ୍ କରିପାରିବେ। ସେହିପରି ଦ୍ୱିତୀୟ ପ୍ଲାନ୍ଟି ରହିଛି 241 ଟଙ୍କା ପ୍ଲାନ୍। 241 ଟଙ୍କା ପ୍ଲାନ୍ରେ ଏହା ମଧ୍ୟ 30 ଦିନ ଭ୍ୟାଲିଡ଼ିଟି ରହିବ ଏବଂ ଏଥିରେ ସର୍ବମୋଟ 40 ଜିବି ଡାଟା ମିଳିବ। ଏହା ମଧ୍ୟ ହାଇ ସ୍ପିଡ଼ ଡାଟା, ଏଥିରେ ମଧ୍ୟ କୌଣସି ପ୍ରତ୍ୟେକ ଦିନ ଲିମିଟ୍ ନାହିଁ। ତେବେ ତୃତୀୟ ପ୍ଲାନ୍ଟି ରହିଛି 301 ଟଙ୍କା ପ୍ଲାନ୍। ଏ ପ୍ଲାନ୍ଟିର ବୈଧତା ମଧ୍ୟ 30 ଦିନ ରହିବ। ଏଥିରେ ସର୍ବମୋଟ 50ଟି ହାଇ ସ୍ପିଡ଼ 4G data ମିଳିବ, 50 GB, sorry, 50 GB high speed 4G data ମିଳିବ। 50 ଜିବି ପରେ ଆପଣଙ୍କ ଡାଟା ସ୍ପିଡ଼ 64 କେବିପିଏସ୍ ହୋଇଯିବ। ତେବେ ଯେଉଁ ଶେଷ ପ୍ଲାନ୍ଟି ରହିଛି ଜିଓର 296 ଟଙ୍କା ପ୍ଲାନ୍, ଏଥିରେ ଭ୍ୟାଲିଡ଼ିଟି ଆପଣଙ୍କୁ 30 ଦିନ ରହିବ ଏବଂ ଏଥିରେ ସର୍ବମୋଟ ଆପଣଙ୍କୁ 25 ଜିବି ଡାଟା ମିଳିବ। 296 ଟଙ୍କାରେ 30 ଦିନ ଭ୍ୟାଲିଡ଼ିଟି ଏବଂ 25 ଜିବି ହାଇ ସ୍ପିଡ଼ ଡାଟା ମିଳିବ। ପ୍ରତ୍ୟେକ ଦିନ ଡାଟାର କୌଣସି ଲିମିଟ୍ ନାହିଁ, ଟୋଟାଲ୍ 25 ଜିବି ଡାଟା ମିଳିବ ଏବଂ ଏଥିରେ ଆପଣଙ୍କୁ ଅନଲିମିଟେଡ଼ ଭଏସ୍ କଲିଂର ସୁବିଧା ମଧ୍ୟ ରହିଛି। ପ୍ରତ୍ୟେକ ଦିନ 100 SMS ମଧ୍ୟ ମିଳିପାରିବ ଏବଂ ଜିଓ ଆପ୍ସର ସବସ୍କ୍ରିପସନ୍ ମଧ୍ୟ ମିଳିପାରିବ। ଜିଓ ଟିଭି, ଜିଓ ସିନେମା, ଜିଓ ସିକ୍ୟୁରିଟି, ଜିଓ କ୍ଲାଉଡ଼ର ସବସ୍କ୍ରିପସନ୍ ମଧ୍ୟ ମିଳିପାରିବ। ତେବେ ଜିଓର ଆପଣ କେଉଁ ରିଚାର୍ଜ କରନ୍ତି, କମେଣ୍ଟରେ ଜରୁର ଲେଖି ଜଣାଇବେ।
ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ ଏବଂ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରନ୍ତୁ। ଏବଂ ଜିଓ ତରଫରୁ 5G, ନୂଆ 5G smartphone launch ହେବାକୁ ଯାଉଛି। ଲଞ୍ଚ ତାରିଖ ଏବଂ ସ୍ପେସିଫିକେସନ୍ ବିଷୟରେ ଡିଟେଲ୍ସରେ ଜାଣିବା ପାଇଁ ବାମ ସାଇଡ଼୍ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ।